ଜଙ୍ଗଲ ସେମାନଙ୍କର ସାଥୀ। ଜଙ୍ଗଲଜାତ ଦ୍ରବ୍ୟ ସେମାନଙ୍କ ପାଇଁ ରୋଜଗାରର ମାଧ୍ୟମ। ମହୁଲ, କେନ୍ଦୁପତ୍ର ଭଳି ବର୍ଷାଦିନେ ଆଦିବାସୀଙ୍କୁ ରୋଜଗାର ଦେଉଛି ବାଉଁଶ କରଡି। ବିଶେଷ କରି କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା, କର୍ମାଟ, ନୂଆଗାଁ ଅଞ୍ଚଳର ଆଦିବାସୀ ଲୋକେ ରୋଜଗାର ପାଇଁ ଏହି ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରୁଛନ୍ତି। ବାଉଁଶ କରଡି ଏମାନଙ୍କର ମୁଖ୍ୟ ଖାଦ୍ୟ ପାଲଟିଥିବା ବେଳେ ଏହାକୁ ବିକ୍ରି କରି ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି।
କନ୍ଦା କରି ଜିଉଛୁ ନେ ଆଜ୍ଞା, କାଟୁ ସବୁଦିନ ଆନସୁ ଆର୍ ବିକି ନେସୁ। ମାର୍କେଟ ନେ ଆନତେ ନେ ମାର୍କେଟ ନେ ବିକି ନେସୁ। ତ ଆଜ୍ଞା ଚଗି ଚଗି ଯିବୁ ନେ ଆର୍ ଆନବୁ ନେ, ଡାଲ ଗୁଚାତି ଯିବି କରି ଚଗି ଚଗି। ବର୍ଷା ଦିନ ଆସିଲେ କରସି ଫୁଟସି ଶ୍ରାବଣ ମାସେ।
ମାସ ପରେ ତା କଡି ରବା ପତେ କଡି ବିକୁ, କଡି ସରିଗଲା ବେଲେ କାଠ ପତର ସବୁ। ଗୋଟେ ଦିନ ତ ଯେସୁ ବେଲବୁଡ଼ା ପତେ ଡଗରେ ତ ଆନସୁ ଆର୍ କାଟସୁ ନା। କେନ୍ ବେଲେ 200 ଟଙ୍କା, କେନ୍ ବେଲେ 100 ଟଙ୍କା, ଏମିତି ସିନା।
ବିଶେଷ କରି ଆଷାଢ଼ ଶେଷ ଶ୍ରାବଣ ଆରମ୍ଭ ହେଲେ ଜଙ୍ଗଲରୁ ବାଉଁଶ ଗଜା ସଂଗ୍ରହ କରନ୍ତି ଆଦିବାସୀ। କରଡି ପ୍ରସ୍ତୁତ କରି କିଲୋକୁ 50ରୁ 60 ଟଙ୍କାରେ ବିକ୍ରି କରନ୍ତି। ପରେ ଭାଦ୍ରବ ମାସ ଆସିଲେ କଷି କରଡିକୁ ପଥର ଶିଳରେ ବାଟି ଖରାରେ ଶୁଖାଇ ହେଣ୍ଡୁଅ ତିଆରି ହୁଏ। ଏହାକୁ କିଲୋ ପିଛା 200ରୁ 250 ଟଙ୍କାରେ ବଜାରରେ ବିକ୍ରି କରାଯାଏ। ହେଣ୍ଡୁଅକୁ ଦୀର୍ଘ ଦିନ ରଖି ତରକାରୀ କରି ଖିଆଯାଇଥାଏ।
କରଡି ତ ଆଜ୍ଞା ମାଛ ମାଂସ କିଣି ଖାଇପାରିବେ, କରଡି କିଣି ଖାଇ ପାରବେ। ବର୍ତ୍ତମାନ ସିଚୁଏସନ୍ରେ ଯେତିକି ରେଟ୍ ଅଛି ଯେ ବର୍ତ୍ତମାନ ଏବେ ବାହାରିছে ନୂଆ ନୂଆ, ସମସ୍ତଙ୍କ ତ ଖାଇବା ଲାଗି ଇଚ୍ଛା। କରଡିରେ ମଖନା ପତ୍ର ପକଉଛନ୍, ସଜନା ପତ୍ର ବି ପକେଇ କରି ଖାଉଛନ୍। ଫେର୍ କରଡି କେନେ କେନୁ ବେସର କରି ବି ଖାଇ ପାରୁଛନ୍।
ଦୁଇଟା କଥା ଆଜ୍ଞା, ଏକରେ ତ ସ୍ୱାଦ ଖାଦ୍ୟ, ତାପରେ ଲୋକର ରୋଜଗାର ବି ରହୁଛି। ଏଇଟା ଆମର ଶ୍ରାବଣ ମାସ ଠାରୁ ଆରମ୍ଭ ହୁଏ କରଡ଼ିଟା। ପ୍ରାୟ ଆମ ଜଙ୍ଗଲ ତଳ ଯେନ୍ମାନେ ରହୁଛନ୍ତି, ସେମାନେ ଜଙ୍ଗଲକୁ ଯାଇକି କରଡ଼ି ସଂଗ୍ରହ କରି କରି ଆମର ଗ୍ରାମାଞ୍ଚଳ, ସହରାଞ୍ଚଳ ପର୍ଯ୍ୟନ୍ତ କରଡ଼ି ବିକ୍ରି କରୁଛନ୍ତି। ତାଙ୍କର ରୋଜଗାର ହେବା ସହିତ ଲୋକମାନେ ବି ଭଲ ସୁସ୍ୱାଦୁ ଖାଦ୍ୟ ପାଇପାରୁଛନ୍ତି।
ଖାଲି ବାଉଁଶ ତିଆରି କରଡି ଉପାନ୍ତ ଅଞ୍ଚଳର ମୁଖ୍ୟ ଖାଦ୍ୟ ନୁହେଁ, ବଡ଼ ବଡ଼ ହୋଟେଲରେ ମଧ୍ୟ କରଡିରେ ପ୍ରସ୍ତୁତ ଖାଦ୍ୟ ସାମିଲ ହୋଇଥାଏ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।